ଗୋକୁଳାନନ୍ଦ ପୀଠରେ ହନୁମାନ ଜୟନ୍ତୀ। ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବ୍ଲକ ଅନ୍ତର୍ଗତ ସିଧାମୂଳା ଗୋକୁଳାନନ୍ଦ ଜୀଉଙ୍କ ପାର୍ଶ୍ୱଦେବଙ୍କ ଜୟନ୍ତୀ ମହାସମାରୋହରେ ପାଳନ ହୋଇଯାଇଛି। ଏଠାକୁ ଆଖପାଖ ଅଞ୍ଚଳରୁ ମହିଳା, ପୁରୁଷ ଓ ଛୋଟ ଛୋଟ ପିଲାମାନେ ଆନନ୍ଦ ଉଲ୍ଲାସର ସହିତ ଉପଭୋଗ କରୁଥିଲେ। ଏଠାରେ ହୋମଯଜ୍ଞ ଆଦି କରାଯାଇଥିଲା। ପୁରୋହିତ ଉଦ୍ୟନାଥ ମିଶ୍ର, ଆଚାର୍ଯ୍ୟ ବିରୂପାକ୍ଷ ମିଶ୍ର ସହଯୋଗ କରିଥିଲେ। ହନୁମାନ ପୂଜା କମିଟିର ସମସ୍ତ ସଦସ୍ୟଙ୍କ ଦ୍ୱାରା ଏହା ସମ୍ପନ୍ନ ହୋଇଥିଲା। ସେହିପରି ବଡ଼ ବାଣପୁର ଡାଲୁକ ସାହିସ୍ଥିତ ହନୁମାନ ମନ୍ଦିରରେ ମଧ୍ୟ ମହାଆଡ଼ମ୍ବର ସହକାରେ ପାଳନ ହୋଇଯାଇଛି ଏବଂ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟର ଆୟୋଜନ କରାଯାଇଛି। ପ୍ରଦୀପ କୁମାର ବେହେରାଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।